ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ ଓଡ଼ିଶାକୁ ସ୍ୱର୍ଣ୍ଣ ପଦକ। ହରିୟାଣା ପଞ୍ଚକୁଲାରେ ଚାଲୁଥିବା ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସର ଭାରୋତ୍ତୋଳନ ଇଭେଣ୍ଟର 75 କିଲୋ କ୍ୟାଟାଗୋରୀରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଓଡ଼ିଆ ପୁଅ କୁଲଦୀପ ସାହୁ। ସ୍ନାଚ୍ରେ 119 କେଜି ଓ କ୍ଲିନ୍ ଆଣ୍ଡ ଜର୍କରେ 150 କିଲୋ ଉଠାଇଥିଲେ କୁଲଦୀପ। ମୋଟ 269 କିଲୋ ଭାରୋତ୍ତୋଳନ କରି ସ୍ୱର୍ଣ୍ଣ ପଦକ ନିଜ ନାଁରେ କରିଛନ୍ତି। କୁଲଦୀପଙ୍କ ଏହି ସଫଳତା ପରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ ଓଡ଼ିଶାକୁ ସ୍ୱର୍ଣ୍ଣ ପଦକ। ହରିୟାଣା ପଞ୍ଚକୁଲାରେ ଚାଲୁଥିବା ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସର ଭାରୋତ୍ତୋଳନ ଇଭେଣ୍ଟର 75 କିଲୋ କ୍ୟାଟାଗୋରୀରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଓଡ଼ିଆ ପୁଅ କୁଲଦୀପ ସାହୁ। ସ୍ନାଚ୍ରେ 119 କେଜି ଓ କ୍ଲିନ୍ ଆଣ୍ଡ ଜର୍କରେ 150 କିଲୋ ଉଠାଇଥିଲେ କୁଲଦୀପ। ମୋଟ 269 କିଲୋ ଭାରୋତ୍ତୋଳନ କରି ସ୍ୱର୍ଣ୍ଣ ପଦକ ନିଜ ନାଁରେ କରିଛନ୍ତି। କୁଲଦୀପଙ୍କ ଏହି ସଫଳତା ପରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି।